ଜୟ ହିନ୍ଦ ଫ୍ରେଣ୍ଡସ୍। ଚାଇନା 2021ରେ ଏକ ହାଇପରସୋନିକ ମିସାଇଲର ପରୀକ୍ଷଣ କରିଥିଲା, ଯାହାକି ଏହି ପରୀକ୍ଷଣକୁ ଫେଲୁଆର ମାନା ଯାଇଥିଲା, କାରଣ ଏହି ମିସାଇଲ ନିଜ ଟାର୍ଗେଟରୁ 40 କିଲୋମିଟର ଦୂରରେ ଯାଇ ବ୍ଲାଷ୍ଟ ହୋଇଥିଲା। ସେତେବେଳେ ଚୀନ କହିଥିଲା, ଆମ ଏହି ହାଇପରସୋନିକ ମିସାଇଲ ସାରା ପୃଥିବୀକୁ ଥରେ ପରିକ୍ରମା କରି ସାରା ବିଶ୍ୱର ଏୟାର ଡିଫେନ୍ସ ସିଷ୍ଟମକୁ ଫେଲ କରିଦେଇଛି। ଏପରିକି ଆମେରିକାନ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଧରିପାରି ନଥିଲା। କିନ୍ତୁ ଏହାର ଟାର୍ଗେଟିଂରେ କ୍ୱଚିତ ଭୁଲ ହୋଇଗଲା। 40 କିଲୋମିଟରର ବ୍ୟବଧାନକୁ ଆମେ ଆଗାମୀ 3-4 ମାସ ଭିତରେ ଠିକ କରି 1-2 କିଲୋମିଟରକୁ ନେଇ ଆସିବା। କିନ୍ତୁ ଏହା ମଧ୍ୟରେ ଅନେକ ଦିନ ବିତି ଯାଇଛି, ହେଲେ ଚାଇନା ହାଇପରସୋନିକ ମିସାଇଲର ପରୀକ୍ଷଣ ସୁଦ୍ଧା କରିପାରୁନାହିଁ। କାରଣ ହେଲା, ହାଇପରସୋନିକ ଟେକ୍ନୋଲୋଜି ଏତେ ଭାରି କମ୍ପ୍ଲେକ୍ସ ପ୍ରୋସେସ ହୋଇଥାଏ ଯେ ବଡ ବଡ ବୈଜ୍ଞାନିକଙ୍କ ମୁଣ୍ଡ ଗୋଳମାଳ ହୋଇଯାଏ। ଗୋଟିଏ ପ୍ରୋବ୍ଲେମ ସଲ୍ଭ ହେଲେ ଅନ୍ୟ ଏକ ପ୍ରୋବ୍ଲେମ ଦେଖାଯାଏ। ଚୀନ ଏହି ପରୀକ୍ଷଣ ପରେ ଅନେକ ପରୀକ୍ଷଣ କରିଛି, ହେଲେ ହାଇପରସୋନିକ ମିସାଇଲ ଉଡ଼ିବା ତ ଦୂରର କଥା, କିଛି ଦୂର ଯିବା ପରେ ବ୍ଲାଷ୍ଟ ହୋଇଯାଉଛି। ଏତେ ଭାରି କମ୍ପ୍ଲେକ୍ସ ପ୍ରୋସେସ ଅଟେ ହାଇପରସୋନିକ ଟେକ୍ନୋଲୋଜି। ଆପଣମାନଙ୍କୁ ଏ ବିଷୟରେ କହିବାର କାରଣ ହେଲା, ଚୀନ ପରେ ଆମେରିକାର ବୈଜ୍ଞାନିକମାନଙ୍କୁ ହାଇପରସୋନିକ ମିସାଇଲ ନାକେ ଦମ କରି ରଖିଛି। ଏହି ସ୍କ୍ରିନ ସଟ୍ ରିପୋର୍ଟ ଦେଖନ୍ତୁ। ଆମେରିକାନ ମିଡିଆ ଅନୁଯାୟୀ, ଚଳିତ ମାର୍ଚ୍ଚ ମାସରେ ଆମେରିକାର ସ୍ଥଳସେନା ଏକ ହାଇପରସୋନିକ ମିସାଇଲର ଟେଷ୍ଟ କରିବାକୁ ଯାଉଥିଲା। ଏଣ୍ଡ ଟାଇମରେ ଏହି ପରୀକ୍ଷଣକୁ ବାତିଲ କରାଯାଇଛି, କାରଣ ହାଇପରସୋନିକ ମିସାଇଲ ଭିତରେ ଥିବା ବ୍ୟାଟେରୀ ଫେଲୁଆର ହୋଇଯାଇଛି। ଏହି ଇସ୍ୟୁ ଆମେରିକାର ବୈଜ୍ଞାନିକଙ୍କ ମୁଣ୍ଡକୁ ଦୋହଲାଇ ଦେଇଛି। ଆମେରିକା ହାଇପରସୋନିକ ମିସାଇଲର ଅନେକ ଥର ପରୀକ୍ଷଣ କରିଛି, ଟେଷ୍ଟରେ ସଫଳ ମଧ୍ୟ ହୋଇଛି, କିନ୍ତୁ ଏକ ଛୋଟ ପ୍ରୋବ୍ଲେମ ଦେଖାଯାଏ। ଖୁବ ଶୀଘ୍ର ଏହାର ସଲ୍ଭ ହୋଇଯାଏ। ପୁଣି ଯେତେବେଳେ ଟେଷ୍ଟ କରିବାକୁ ଯାଆନ୍ତି, ପୂର୍ବ ଅସୁବିଧା ସଲ୍ଭ ହୋଇଯିବ, କିନ୍ତୁ ନୂଆ ଆଉ 10ଟି ପ୍ରୋବ୍ଲେମ ଦେଖାଯାଏ। ଯେମିତିକି ପ୍ରଥମେ ଏହି ମିସାଇଲର ଅନେକ ସମୟ ପର୍ଯ୍ୟନ୍ତ ହାଇପରସୋନିକ ସ୍ପିଡକୁ ମେଣ୍ଟେନ କରିପାରୁନଥିଲା। ଏହି ପ୍ରୋବ୍ଲେମ ସଲ୍ଭ ହେବା ପରେ ମିସାଇଲ ଓଭରହିଟ୍ ହେଉଥିଲା, ଫଳରେ ଏୟାର ଡିଫେନ୍ସ ସିଷ୍ଟମ କ୍ୟାଚ୍ କରିପାରୁଥିଲା। ତେଣୁ ମିସାଇଲକୁ ମାରିବା ବିପଦ ଥିଲା। ଏହାପରେ ଏହି ପ୍ରୋବ୍ଲେମକୁ ସଲ୍ଭ କରିବାରେ ଲାଗି ପଡ଼ିଲେ। ଡିଜାଇନକୁ ମଧ୍ୟ ଚେଞ୍ଜ କରାଗଲା, କିନ୍ତୁ ଏହାପରେ ରେଞ୍ଜ କମ ହୋଇଗଲା। ଏହି ପ୍ରୋବ୍ଲେମ ସଲ୍ଭ ତ ହେଲା, ଆଉ ଏକ ପ୍ରୋବ୍ଲେମ ଦେଖାଗଲା, ତାହା ହେଲା ବ୍ୟାଟେରୀ। ଆପଣ ଭାବୁଥିବେ, ପୁରା ପ୍ରିପାରେସନର ସହିତ ଟେଷ୍ଟ କରିବା ଉଚିତ ଥିଲା, କିନ୍ତୁ ଏହି ହାଇପରସୋନିକ ମିସାଇଲର ଟେଷ୍ଟ 2017-18ରୁ ଆରମ୍ଭ କରାଯାଇଛି। ଆମେରିକା ଯେତେ ବି ଅସ୍ତ୍ରଶସ୍ତ୍ର ତିଆରି କରେ, ନିଜ ସେନାରେ 2-3 ବର୍ଷ ଭିତରେ ସାମିଲ କରିନିଏ। ଏହି ଦୁଇଟି କେସରେ ଆମ ଭାରତକୁ ଶିକ୍ଷା କରିବା ଉଚିତ, କାରଣ ଆମ ଭାରତ ମଧ୍ୟ HSTDV ତିଆରି କରିବାରେ ଲାଗି ପଡ଼ିଛି, ଯାହାକି ଚୀନ ଏବଂ ଆମେରିକା ଦ୍ୱାରା ବାରମ୍ବାର ଭୁଲ ହେଉଛି। ସେହି ଭୁଲ ଆମ ଭାରତରେ ନ ହେବା ଦରକାର। ଚୀନ ଏବଂ ଆମେରିକାର କେସରେ ଆମ ଭାରତକୁ ଶିଖିବାକୁ ମିଳୁଛି। ଆମ ଭାରତ ପୁନରାବୃତ୍ତି କରିବ ନାହିଁ, ଏହା ଆଶା କରାଯାଉଛି। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।